ଦେଶରେ ଦ୍ରୁତଗତିରେ ବଢୁଛି ଓମିକ୍ରନ୍ ସଂକ୍ରମଣ ମାମଲା। ଦିନକରେ ରେକର୍ଡ 135 ଆକ୍ରାନ୍ତ ଚିହ୍ନଟ, ମୋଟ ସଂଖ୍ୟା 600 ପାର। 20 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ନୂଆ ଭାରିଆଣ୍ଟ ଚିହ୍ନଟ। ଚିନ୍ତା ବଢ଼ାଉଛନ୍ତି ଦିଲ୍ଲୀ ଓ ମହାରାଷ୍ଟ୍ର। ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଟିକାକରଣ ଓ କୋଭିଡ ନିୟମ କଡାକଡି କରିବା ଉପରେ ଗୁରୁତ୍ୱ। ଓମିକ୍ରନ୍ ଲହର ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ସାରିବାକୁ ପରାମର୍ଶ। ସପ୍ତାହକରେ ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ପ୍ରଦାନ କରିବାକୁ ନିର୍ଦ୍ଦେଶ। କଟକକୁ ଫେରିଲା କଣ୍ଟେନମେଣ୍ଟ। ଗୋଟିଏ ପରିବାରରୁ 6 ଜଣ ସଦସ୍ୟ କରୋନା ପଜିଟିଭ ଚିହ୍ନଟ। ନୂଆ ରାଉସପାଟଣାର ଏକ ସ୍ଥାନରୁ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା କଲା ସିଏମ୍ସି। ସମ୍ପୃକ୍ତ ସ୍ଥାନ ସିଲ୍, ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ। ଜୱାଦ କ୍ଷତିଗ୍ରସ୍ତଙ୍କ ପାଇଁ ସହାୟତା, 507 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 33% ଫସଲ ନଷ୍ଟ ହୋଇଥିଲେ ମିଳିବ ଆର୍ଥିକ ସହାୟତା। ଧାନ ସହ ଆମ୍ବ, କାଜୁ, ନଡ଼ିଆ, ପାନ, କିଆ ଫସଲ ନଷ୍ଟ ପାଇଁ ମଧ୍ୟ ମିଳିବ କ୍ଷତିପୂରଣ। ଏବଂ କମିଲା ଶୀତ, ଚିନ୍ତା ବଢ଼ାଇଲା କୁହୁଡ଼ି। ପାଣିପାଗ ବିଭାଗ କହିଲା, ବଙ୍ଗୋପସାଗର ଉଷ୍ମ ବାୟୁ ପ୍ରବାହ ଯୋଗୁଁ ବଢ଼ୁଛି ତାପମାତ୍ରା। 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 4 ଦିନ ଯାଏଁ କେତେକ ସ୍ଥାନରେ ବର୍ଷା ସମ୍ଭାବନା।